Hello, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଆପଣମାନେ ଏବେ thumbnail ଦେଖିକି ଜାଣିସାରିଥିବେ ଯେ ଆମେ କ'ଣ ପାଇଁ Kolkata ଆସିଛୁ। ହଁ, ଆମେମାନେ ଏଇଥିପାଇଁ ଆସିଛୁ କି ଆମର anniversary ଅଛି, marriage anniversary. ତ anniversary celebrate କରିବାକୁ and ବୁଲାବୁଲି କରିବାକୁ ଆମେ Kolkata ଆସିଛୁ, ଯେଉଁଟାକି ଆମର sudden plan ହେଲା, କିଛି ସେମିତି ଆସିବାର plan ନଥିଲା। ସେଥିପାଇଁ ଆମେ ହଠାତ୍ ଆସିଗଲୁ ବୁଲିବାକୁ। And ଆମେ କୋଲକାତାରେ ଏବେ ଆସିକି ଗୋଟେ rooftop ରେଷ୍ଟୁରାଣ୍ଟରେ ଅଛୁ, ଯାହାର ନାଁ ହେଉଛି sky story. ବହୁତ ଭଲ restaurant. And କେମିତି କ'ଣ ଆମେମାନେ ଏଠି celebrate କରୁଛୁ, ଏଠି କ'ଣ facilities ଅଛି, ଚାଲନ୍ତୁ ଦେଖିବା।
ନଥିବ, ଆମ ଭିତରେ share ନଥିବ। ତାକୁ ଡାକି ଡାକି କଥା ହବ ନା ତାକୁ, ଜାଣିପାରିଲେ?
ଘରେ ପହଞ୍ଚ, ଏମିତି ଲୋକ ବି ବାନ୍ତି କରନ୍ତି।
ତ ଆମ ସହିତ ଆଉ ଗୋଟେ ଆମର ମାନେ ମୋର ଜଣେ ଦିଅର, ଏଙ୍କର ଭାଇ, ସିଏ ଆସିକି ଏବେ ଆମ ସହିତ join କରିଛନ୍ତି।
ମାମୁଁ ଟିକେ ଲଜ୍ଜା ସରମ ଲାଗୁନି, ଆଗରୁ ଭାରି ଲଜ୍ଜା
hello.
କୁହ, ତମ Introduction ଦିଅ।
ଲାଗେ।
ମୁଁ Yusuf.
ମୁଁ introduction, ମୁଁ Yusuf, କାହିଁକି ଭାଉଜଙ୍କର ସବୁ subscriber ମାନେ ଜାଣିନାହାନ୍ତି।
ଆଉ ଜାଣିନାହାନ୍ତି, ଆଉ ଭାଉଜର ଚ୍ୟାନେଲକୁ subscribe କରନ୍ତୁ,
ହଁ, subscribe, like and share,
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭାଉଜର blog ଏମିତି ଆଗକୁ ବଢି ଚାଲୁ।
lots of love. ବଢି ଚାଲୁ, ବଢି ଚାଲୁ।
Thank you. ଆଉ ସମସ୍ତେ ଦେଖନ୍ତୁ, ଏଇ ପିଲା ଟିକେ ଦେଖିଥାନ୍ତୁ।
Vote କରିବେ
ଗାଡି ଚାଲ।
ଆପଣ।
ଆଉ ତମର ଏ ଦି ଜଣ ଅଛନ୍ତି। ତ ଏବେ 12ଟା ବାଜି ଯାଇଛି, ଏଟା ସମୟ ଆସିଯାଇଛି ଏବେ celebration କରିବାର, mid night celebration. ଚାଲନ୍ତୁ ଏବେ ଆମେ anniversary celebrate କରିବା। Happy anniversary to my husband.
Wish you a very happy anniversary, Madhu and Sudha. By the Sky Story, wish you lots of hair. Thank you for coming and joining over here.
Happy anniversary both of you. ମୁଁ ଏଇଟା video ଏଇଠି ଆସୁଛି ଭଲ, ତମେ photo ନିଅ ସେଠି। Photo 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 ଖାଲି। ନା ନାଇଁ, photo ନାହିଁ। ଏଇଟା କଣ, ଏଇଟା ଥିଲା? ଆଉ ଗୋଟେ year ବର୍ବାଦୀ ପାଇଁ। ଭାଇ ଭାଇ।
The track goes to Madhu and Sudha. Wish you very happy anniversary. Once again, thank you for coming and joining us over here.
Happy anniversary.
Good morning everyone. ଆପଣମାନେ ତ ଜାଣିସାରିଥିବେ ମୁଁ କ'ଣ ପାଇଁ ବୁଲିବାକୁ ଆସିଛି, କାହିଁକିନା ଯେହେତୁ ମୋର anniversary ଅଛି ଆଜି। କାଲି ରାତିରେ celebration ହେଇଛି, ଆପଣମାନେ ଦେଖିଥିବେ previous ବ୍ଲଗ୍ରେ। ସେଥିପାଇଁ ମୁଁ Kolkata ଆସିଛି celebration ପାଇଁ, ଟିକେ ବୁଲାବୁଲି ପାଇଁ, ମାନେ ଏତେ busy ସ୍କେଡ୍ୟୁଲ୍ରୁ ଟିକେ time ବାହାର କରିକି ଆସିଛି। ତ ଏବେ ସକାଳୁ ଉଠିକି ମୁଁ ready ହେଇଯାଇଛି, ଯେହେତୁ ଆଜି anniversary ଅଛି ଆମର, third anniversary, 3 ବର୍ଷ ହେଇଗଲା ବାହାଘର। ତ ଏବେ ଆମେ ଟିକେ ବାହାରିକି ମନ୍ଦିର ଯିବୁ, ତାପରେ ଆମେ କୁଆଡ଼େ plan କରୁଛୁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ମୁଁ ଆପଣମାନଙ୍କ ସହିତ ସବୁକିଛି share କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ subscribe କରିନାହାନ୍ତି ଆଉ ଆପଣମାନଙ୍କୁ ଯଦି ମୋ video ଭଲ ଲାଗୁଛି, video ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ subscribe କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ କୋଲକାତାରେ। ତ ଆମେ ଏବେ ready ହେଇକି ବାହାରିଲୁ, କୁଆଡ଼େ ଯାଉଛୁ ଦେଖ, ଆପଣମାନଙ୍କ ସହିତ share କରୁଛୁ। ଦେଖନ୍ତୁ ମୋ ଡ୍ରେସ୍ଟା କେମିତି ଲାଗୁଛି, comment କରିକି ଜଣେଇବେ, ମୋ anniversary dress. ଚାଲନ୍ତୁ, ବହୁତ ଖରା ଏଠି, ବହୁତ ଖରା। ଏ ଖରାରେ ବୁଲିବା ପାଇଁ ଜମା ବି ଇଚ୍ଛା ହଉନି, ଫିର୍ ବି ଆସିଛନ୍ତି ଯେତେବେଳେ ତ ବୁଲିବା। ମୁଁ share କରୁଛି ଆମେ ଏବେ କୁଆଡ଼େ ଯାଉଛୁ। ଓଏ, happy anniversary.
Thank you.
ଆମର ଟିକେ ଟିକେ matching matching. ଆମେ ଏବେ କୁଆଡ଼େ ଯିବା? ଓଏ, किधर जाएंगे? ଏବେ ଆମେ ଆସିକି କୋଲକାତାର Jagannath ମନ୍ଦିରରେ ପହଞ୍ଚିଗଲୁ, କାହିଁକିନା ଯେହେତୁ ଆମର ଆଜି third anniversary, ତ first ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେବାକୁ ପଡ଼ିବ। ତାପରେ ଯାଇକି ଏ ବର୍ଷ ଆରମ୍ଭ ହେବ ଖୁସିରେ ଖୁସିରେ। ମହାପ୍ରଭୁ ଜଗନ୍ନାଥଙ୍କ ବିନା ତ ଖୁସି ନାହିଁ। ତ ଏଇଟା ଦେଖନ୍ତୁ କୋଲକାତାର Jagannath ମନ୍ଦିର।
କୋଲକାତାରେ Jagannath.
Jagannath ତ ସବୁଠି Jagannath, ସେ ସବୁଠି ସୁନ୍ଦର ଲାଗନ୍ତି। ତ ଆମେ ଏଇଠି ଆଶୀର୍ବାଦ ନେଲୁ ଜଗନ୍ନାଥଙ୍କ ପାଖରୁ, ତାପରେ ଭୋଗ ଖାଇକି ଆମେ ବାହାରିଲୁ। ତାପରେ କୁଆଡ଼େ ଯାଉଛି ମୁଁ ଆପଣମାନଙ୍କ ସହିତ next ବ୍ଲଗ୍ରେ share କରିବି।